ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ପ୍ରଥମ ପାଠର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରୁଛନ୍ତି। ତା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର କୋଶ୍ଚିନ୍ରେ ଯାହା ବି କିଛି ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ସ ଥିଲା, ତାର ଆନ୍ସର୍ସ ଆମେ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2 ନମ୍ବର କୋଶ୍ଚିନ୍ରେ କ'ଣ କ'ଣ ସବୁ ରହିଛି, ତାର ଯେଉଁ ବିଟ୍ କୋଶ୍ଚିନ୍ ଗୁଡ଼ାକ ଆମେ ଯେଉଁ ରହିଛି 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠି ତୁମେ ଜଏନ୍ କରିପାରିବ। ଆର୍ ଷ୍ଟଡି ରୁମ୍ ଲେଖିକି ସର୍ଚ୍ଚ କର, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଜଏନ୍ କଲେ କ'ଣ ଫାଇଦା ତୁମମାନଙ୍କୁ ନା, ଏଇ ଯେଉଁ ତୁମମାନେ PDF ଗୁଡ଼ିକ ଦେଖୁଛ, ଏ PDF ଗୁଡ଼ିକ ମୁଁ ତୁମକୁ ସେଠି ଦେଇଦେବି, ଯାହାଦ୍ୱାରା ତୁମେ ନୋଟ୍ କରିବାରେ ଇଜି ହେବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯିବା 2 ନମ୍ବର କୋଶ୍ଚିନ୍ରେ ତୁମର କ'ଣ ରହିଛି ପ୍ରଥମେ ଦେଖିନେବା। ତ 2 ନମ୍ବର କୋଶ୍ଚିନ୍ କହିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ, ଯେଉଁଟାକି ତୁମକୁ 2 ମାର୍କିଆ କୋଶ୍ଚିନ୍ରେ ସବୁ ପଚାରିବ ଏଇଭଳିଆ କୋଶ୍ଚିନ୍ ଗୁଡ଼ିକ। ତ ପ୍ରଥମ କୋଶ୍ଚିନ୍ କହିଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ? ପ୍ରଥମ ଜିନିଷ ଦେଖ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ତ 1983 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ଯେଉଁଠି ସେ ନାଟାଲ କଂଗ୍ରେସ ଗଠନ କରିଥିଲେ ନା ନାହିଁ ଗୋରାମାନଙ୍କ ବିରୋଧରେ। ତ 1983 ମସିହାରେ ଗାନ୍ଧିଜୀ ଯାଇଥିଲେ ଦକ୍ଷିଣ ଆଫ୍ରିକା। ସେଠି ସେ ନାଟାଲ ନାମକ ଜାଗାକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ପଢ଼ିଲା ବେଳେ ମୁଁ କହିଥିଲି, ଯେଉଁ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ଗୋଟେ ମକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ଠିକ୍ ଅଛି? ତ ଗାନ୍ଧିଜୀ କ'ଣ ପାଇଁ ଯାଇଥିଲେ, କେଉଁଠିକି ଯାଇଥିଲେ, କ୍ଲିୟର ହେଲା। ଯାଇଥିଲେ ସେ ନାଟାଲ ନାମକ ଜାଗାକୁ, 1983 ମସିହାରେ ଯାଇଥିଲେ ଗାନ୍ଧିଜୀ ଏବଂ ଦାଦା ଅବଦୁଲ୍ଲାଙ୍କ ନାମକ ଜଣେ ଭାରତୀୟ ମୁସଲମାନଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ବୁଝିଲା କି? ଦ୍ୱିତୀୟ କୋଶ୍ଚିନ୍ ଉପରକୁ ଯିବା ବର୍ତ୍ତମାନ। ତ ଦ୍ୱିତୀୟ କୋଶ୍ଚିନ୍ ଦେଲା କ'ଣ ଦେଖ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଦକ୍ଷିଣ ଆଫ୍ରିକାରେ କ'ଣ କରିଥିଲେ? ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜ ସରକାରଙ୍କ ଅତ୍ୟାଚାର ବିରୋଧରେ ସଚେତନତା କରିବା ପାଇଁ 1994 ମସିହାରେ ନାଟାଲ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଯେଉଁଠି ନାଟାଲ ନାମକ ଜାଗାରେ ସେ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ, ଯାହାର ନାଁ ଥିଲା କ'ଣ? ନାଟାଲ ଜାତୀୟ କଂଗ୍ରେସ। ବୁଝାପଡ଼ିଲା? ଏଇଟା କ'ଣ ପାଇଁ କରିଥିଲେ ନା, ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନଙ୍କୁ ଇଂରେଜମାନେ ଯେଉଁ ନାନା ଧରଣର କଷ୍ଟସାଧ୍ୟ ଅତ୍ୟାଚାର କରୁଥିଲେ, ତ ସେଥିରୁ ତା ବିରୋଧରେ ସଚେତନ କରିବା ପାଇଁ ଏଇ ଜିନିଷଟା ସେ ଗଠନ କରିଥିଲେ। କ'ଣ? ନାଟାଲ ଜାତୀୟ କଂଗ୍ରେସ 1984 ମସିହାରେ। ତାପରେ ସେକେଣ୍ଡରେ କହିଲା, କ'ଣ କରିଥିଲା ନା, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ସେ ପ୍ରକାଶ କରିଥିଲେ। ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ, ଯାହାର ନାଁ ଥିଲା କ'ଣ ନା ଇଣ୍ଡିଆନ୍ ଓପିନିଅନ୍। ବୁଝା ପଡ଼ିଲା? ତ ଆମେ ଯିବା ଗ ନମ୍ବର କୋଶ୍ଚିନ୍କୁ। ଗ ନମ୍ବର କୋଶ୍ଚିନ୍ରେ କ'ଣ କହିଲା? ଗାନ୍ଧିଜୀ କେଉଁ ଆନ୍ଦୋଳନ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ତ ସତ୍ୟାଗ୍ରହର ପ୍ରୟୋଗ କେବେ ଗାନ୍ଧିଜୀ କେଉଁ ଆନ୍ଦୋଳନ ପାଇଁ ପ୍ରଥମ ଥର ପାଇଁ କରିଥିଲେ? ସମସ୍ତେ ଏଇଟା ଜାଣିଛ, ଯେଉଁଟାକି ଦକ୍ଷିଣ ଆଫ୍ରିକାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା। ତ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିରୋଧରେ ହୋଇଥିବା ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ ନା ନାଇଁ? ଶ୍ୱେତାଙ୍ଗମାନଙ୍କ ଯେଉଁ ଅତ୍ୟାଚାର କରୁଥିଲେ ଭାରତୀୟମାନଙ୍କୁ, ତ ତା ବିରୋଧରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଏଇ ଯେଉଁ ସତ୍ୟାଗ୍ରହକୁ ପ୍ରୟୋଗ କରିଥିଲେ। ଏଇ ଯେଉଁ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଗୋଟେ ନୂତନ ଅସ୍ତ୍ର ଥିଲା। ଏଇ ଯେଉଁ ସତ୍ୟାଗ୍ରହଟା କେମିତି ଥିଲା ନା, ସତ୍ୟ ଆଉ ଅହିଂସାରେ ସେ ଯେଉଁ ସତ୍ୟାଗ୍ରହକୁ କରୁଥିଲେ। ବୁଝିହେଲା? ବର୍ତ୍ତମାନ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ତିନି କାଠିଆ ବ୍ୟବସ୍ଥା କ'ଣ? ଠିକ୍ ଅଛି, ତିନି କାଠିଆ ବ୍ୟବସ୍ଥା କ'ଣ ଆମେ ବୁଝିବା। ତ ଦେଖ, ଯେଉଁ ଚମ୍ପାରନ ଆନ୍ଦୋଳନ ପଢ଼ିଲା ବେଳେ ମୁଁ ତୁମମାନଙ୍କୁ କହିଥିଲି ତିନି କାଠିଆ ବ୍ୟବସ୍ଥା ନା ନାଇଁ? ତ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ସେଠି କୁହାଯାଇଥିଲା ତୁମକୁ ନା, ଯେଉଁ ବିହାରର ଚମ୍ପାରନ ଜିଲ୍ଲାରେ କ'ଣ ହେଉଥିଲା ନା, ଚାଷୀମାନଙ୍କୁ ତାଙ୍କର ଜମିର 20 ଭାଗରୁ 3 ଭାଗ, 20 ଭାଗରୁ 3 ଭାଗ ଅଂଶକୁ କ'ଣ କରିବା ପାଇଁ ନା, ସେ ଜମିରେ ନୀଳ ଉତ୍ପାଦନ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। କାହା ଦ୍ୱାରା? ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା। ତ ସେମାନଙ୍କୁ ଇଂରେଜ ବୃକ୍ଷରୋପଣମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ମଧ୍ୟ ପଡ଼ୁଥିଲା। ଏ ବ୍ୟବସ୍ଥାଟାକୁ କ'ଣ କୁହାହେଉଥିଲା ନା, ତିନି କାଠିଆ ବ୍ୟବସ୍ଥା ବୋଲି କୁହାହେଉଥିଲା। ଏଇ ଯେଉଁ ନୀଳ ଉତ୍ପାଦନ କରିବେ ସେମାନେ, ଏଇ ନୀଳ ଉତ୍ପାଦନକୁ ଇଂରେଜ ଯେଉଁ ରହିଥିଲେ ବୃକ୍ଷରୋପଣକାରୀମାନେ, ତାଙ୍କେ ଯେଉଁ ଦର ଛିଡ଼େଇଥିବେ ସେଇ ଦରରେ ହିଁ ବିକିବା ପାଇଁ ପଡ଼ୁଥିଲା। ତ ଏଇଟାକୁ କୁହାହେଉଥିଲା କ'ଣ? ତିନି କାଠିଆ ବ୍ୟବସ୍ଥା। ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ଟା କ'ଣ କହୁଛି ଦେଖ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା?
ଠିକ୍ ଅଛି, ଯେତେବେଳେ ନୀଳ ଯେଉଁ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା, ନୀଳର ଚାହିଦାଟା ଯେତେବେଳେ ମାର୍କେଟରେ କମିଗଲା, ତାହେଲେ ସେତେବେଳେ କେମିତି ଶୋଷଣ କରାଗଲା ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ତ ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଆଗଲା। ତ ଯେତେବେଳେ ନୀଳର ଚାହିଦା କମିଗଲା, ତ ନୀଳ କମ୍ ଦରକାର ପଡ଼ିଲା ନା ନାହିଁ ଇରେଜ ବୃକ୍ଷରୋପଣକାରୀମାନଙ୍କୁ? ତ ତେଣୁ ଚମ୍ପାରନରେ ଏ ଯେଉଁ ଚାଷୀମାନେ ନୀଳ ଚାଷ ନ କରିବେ ବୋଲି କ'ଣ କଲେ ନା ଯେଉଁ ଭୂମିର ଭଡ଼ାଟାକୁ, ଯେଉଁ ଜମିର ଭଡ଼ାଟାକୁ ବଢ଼େଇ ଦେଇଥିଲେ। ଠିକ୍ ଅଛି, ତାପରେ ଏତଦ୍ ବ୍ୟତୀତ ଅନେକ ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରାଗଲା। ତା ଛଡ଼ା କ'ଣ କଲେ ନା ଅନେକ ବେଆଇନ ଟିକସ, ଯେଉଁଟାକି ଆଇନ ବାହାରେ ମଧ୍ୟ ଥିଲା, ସେ ଟିକସ ଦେବାଟା ଦେବାକୁ ନଥିଲା, ସେଇ ଟିକସ ମଧ୍ୟ ସେମାନଙ୍କଠୁ ନେଇକି ତାଙ୍କୁ ଅତ୍ୟାଚାର କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 6। ଠିକ୍ ଅଛି, ଚରେ କ'ଣ କହିଲା ନା ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଖେଡ଼ା ସତ୍ୟାଗ୍ରହ ବା ଖେଡ଼ା ଆନ୍ଦୋଳନ ଆମେ ଯାହାକୁ କହୁଛନ୍ତି, ସେଇଟା କ'ଣ ପାଇଁ ଆରମ୍ଭ ହୋଇଥିଲା? ଯେଉଁ ଆମର 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶ କମ୍ ପରିମାଣର ଶସ୍ୟ ଉତ୍ପାଦିତ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରିବାର ବ୍ୟବସ୍ଥା ଥିଲା। ଠିକ୍ ଅଛି, କେଉଁଠି ନା ଯେଉଁ ଆଇନ ଅନୁସାରେ ଯଦି କୌଣସି ବି ଚାଷୀଙ୍କର ଯଦି ଏକ ଚତୁର୍ଥାଂଶରୁ କମ୍, ମାନେ ଚାରି ଭାଗରୁ ଗୋଟେ ଭାଗରୁ ଯଦି କମ୍ ହେଲା, ଚାରି ଭାଗ ଜମିରୁ ଗୋଟେ ଭାଗର ଉତ୍ପାଦନରୁ ବି କମ୍ ଯଦି ହୁଏ, ତାହେଲେ କ'ଣ ହୁଏ ନା ସେମାନେ ଟିକସରେ କୋହଳ କରିବାର ବ୍ୟବସ୍ଥା ଥିଲା। କେଉଁଟା? 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାର କଥା ଏଇଟା କୁହାହେଉଛି। ତ କ'ଣ ହେଇଥିଲା ନା ସେଇ ବର୍ଷ କମ୍ ହେଇଥିଲା, କିନ୍ତୁ ଇରେଜ କର୍ମଚାରୀମାନେ କ'ଣ କଲେ? ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେଟାକୁ ଆମେ କହୁଥିଲେ କ'ଣ? ଯେହେତୁ ଖେଡ଼ାରେ ଆରମ୍ଭ ହୋଇଥିଲା, ତେଣୁ ଖେଡ଼ା ଆନ୍ଦୋଳନ ବୋଲି ଆମେ ତାକୁ ନାମରେ ବା ନାମିତ କରିଥିଲେ। ବୁଝିହେଲା? ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ। କ'ଣ କହୁଛି ନା ଅହମ୍ମଦାବାଦ ଲୁଗାକଳରେ ଶ୍ରମିକମାନେ ମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହୋଇଥିଲା? କ'ଣ ପାଇଁ ଆରମ୍ଭ ହୋଇଥିଲା? କାଲି ମଧ୍ୟ ମୁଁ କହିଛି, ଯେଉଁ ପ୍ଲେଗ୍ ଯେଉଁ ବୋନସ୍ ଥିଲା, ସେ ପ୍ଲେଗ୍ ବୋନସ୍ ଦେବାକୁ ମନା କରିଦେଇଥିଲେ ମାଲିକମାନେ, ତେଣୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଦେଖିବା ଆମେ କେମିତି ଲେଖିବା। ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ନାମରେ ଏକ ସ୍ୱତନ୍ତ୍ର ଭତ୍ତା ଦେବାର ବ୍ୟବସ୍ଥା ଥିଲା। ଗୁଜୁରାଟରେ ଯେଉଁ ଅହମ୍ମଦାବାଦରେ ଯେଉଁ ଲୁଗା କଳ ଥିଲା, ସେଠି ଗୋଟେ ଭତ୍ତା ବ୍ୟବସ୍ଥା ଚାଲିଥିଲା ଯେ ପ୍ଲେଗ୍ ମହାମାରୀ ବେଳେ ପ୍ଲେଗ୍ ବୋନସ୍ ଗୋଟେ ଦିଆହେଉଥିଲା ଶ୍ରମିକମାନଙ୍କୁ। କିନ୍ତୁ କ'ଣ ହେଇଥିଲା ନା କିନ୍ତୁ ମାଲିକମାନେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ତ ମାଲିକମାନେ କ'ଣ କଲେ? ଆଉ ଦେଲେନି ଏଇ ଯେଉଁ ଭତ୍ତା ବା ଏଇ ଯେଉଁ ବୋନସ୍ ଦେଲେନି। ତେଣୁ ମାଲିକ ଆଉ ଶ୍ରମିକମାନଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ନେକ୍ସଟ ଯିବା ଆମେ ଜ ନମ୍ବର କୋଶ୍ଚିନ୍କୁ। ରାଓଲାତ ଆଇନ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରାୟ ସବୁ ଏକ୍ଜାମ୍ରେ ଏଇ ଯେଉଁ କୋଶ୍ଚିନ୍ଟି ଆସିଥାଏ, ତ ଭଲସେ ନିହାତି ଭାବେ ପଢ଼ିବା ପାଇଁ ଚେଷ୍ଟା କରିବ ଏଇ କୋଶ୍ଚିନ୍ଟାକୁ। ରାଓଲାତ ଆଇନ କ'ଣ ନା ଦେଖ, 1919 ମସିହାରେ ଇରେଜ ସରକାର ଭାରତର ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ। ଆଉ ଏହି କମିଟିର ସୁପାରିଶରେ ଯେଉଁ ଆଇନଟା ପ୍ରଣୟନ ହେଲା, ସେଇ ଆଇନଟାକୁ ଆମେ କହିଲେ କ'ଣ ନା ରାଓଲାତ ଆଇନ ବୋଲି କହିଲେ। ଠିକ୍ ଅଛି, କେବେ ହେଇଥିଲା ନା 1919 ମସିହାରେ ଯେଉଁ ଭାରତରେ ଯେଉଁ ବିପ୍ଳବାତ୍ମକ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଚାଲିଥିଲା, ଯେଉଁ ବିଦ୍ରୋହ ଚାଲିଥିଲା, ତାକୁ ଦମନ କରିବା ପାଇଁ, ତାକୁ ନଷ୍ଟ କରିଦେବା ପାଇଁ, ଠିକ୍ ଅଛି, ତାକୁ ଶେଷ କରିଦେବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ଆଉ ସେ କମିଟି ତାର ସୁପାରିଶ କ୍ରମେ ଗୋଟେ ଆଇନ ପ୍ରଣୟନ ହେଲା। ତାକୁ କ'ଣ କୁହାହେଲା ନା ରାଓଲାତ ଆଇନ ବୋଲି କୁହାଗଲା। ଏହି ଆଇନରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଆଉ ଏ ଆଇନର ବ୍ୟବସ୍ଥା କ'ଣ ଥିଲା ନା ଯେକୌଣସି ଭାରତୀୟଙ୍କୁ ଯେ କେହି ବି ଚାହିଁଲେ ଗୋରାମାନେ କ'ଣ କରିପାରିବେ? ଆରେଷ୍ଟ କରିପାରିବେ ବା କାରାଗାର ବନ୍ଦୀ କରିପାରିବେ ଏବଂ ତାଙ୍କୁ ଦଣ୍ଡ ଦେଇପାରିବେ ବିନା ବିଚାର କରିକି ତାଙ୍କର। ଠିକ୍ ଅଛି, ତ ଏଇଟା ଥିଲା ତୁମର ରାଓଲାତ ଆଇନ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର ଝକୁ। କୋଶ୍ଚିନ୍ ନମ୍ବର ଝ କହୁଛି, ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଆଉ କେଉଁ ନେତାମାନେ ବିରୋଧ କରିଥିଲେ? ଠିକ୍ ଅଛି, ରାଓଲାତ ଆଇନ ବିରୋଧରେ ଯେଉଁ ଗାନ୍ଧିଜୀ ଗଣ ସତ୍ୟାଗ୍ରହ କରିଥିଲେ, ଆକୁ କିଏ କିଏ ବିରୋଧ କରିଥିଲେ ବୋଲି ଇନଡାଇରେକ୍ଟଲି ଆମକୁ କୋଶ୍ଚିନ୍ ପଚାରୁଛି। ଠିକ୍ ଅଛି, ତ ଦେଖ, ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ପ୍ରଥମେ ତ ଆମକୁ କୋଶ୍ଚିନ୍ରେ କହିଦେଇଛି ଯେ ଶ୍ରୀମତୀ ଆନି ବେସାନ୍ତ ବିରୋଧ କରିଥିଲେ ନା ନାଇଁ? ତା ସହିତ ତାଙ୍କ ବ୍ୟତୀତ ଦିସ୍ ଏଦୁଲୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ଏ ଯେଉଁ ଗଣ ଆନ୍ଦୋଳନକୁ, ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ।
ବୁଝିହେଲା? ତ ଏଇ ଯେଉଁ ଆନ୍ସର୍ ଗୁଡ଼ିକ ତୁମେ ଦେଖୁଛ, ଭଲସେ ନୋଟ୍ରେ ଲେଖିନିଅ। ତ ନେକ୍ସଟ ଯିବା ଆମେ ନିୟ ନମ୍ବର କୋଶ୍ଚିନ୍କୁ। କ'ଣ କହୁଛି ନା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା? ପୁଣି ଥରେ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପ୍ରାୟ ସବୁ ଏକ୍ଜାମ୍ରେ ଏଇଟା ନିହାତି ଭାବେ ଆସିଥାଏ। 2 ମାର୍କ ହେଉ, ସେ 4 ମାର୍କ ହେଉ କିମ୍ବା 1 ମାର୍କ ହେଉ। ତ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତୁମମାନଙ୍କୁ ମୁଁ କହିଥିଲି, ଭେରି ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି ସେଟା। ତ ପ୍ରଥମ ବିଟ୍ ଦେଖିବା ଆମେ ନା, ଜାଲିଆନାୱାଲାବାଗ କ'ଣ ହେଇଥିଲା ନା, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସଭାରେ ଏକତ୍ରିତ ହୋଇଥିଲେ। କେଉଁଠି? ଅମୃତସରର ଜାଲିଆନାୱାଲାବାଗଠାରେ ଗୋଟେ ପଡ଼ିଆ ଥିଲା ବା ବଗିଚା ଥିଲା, ସେଠି ଏକତ୍ରିତ ହୋଇଥିଲେ। କେବେ? 1919 ମସିହା ଏପ୍ରିଲ 13 ତାରିଖରେ। କ'ଣ ପାଇଁ ହେଇଥିଲେ ନା, ଏ ଯେଉଁ ରାୟଲାତ ଆଇନ ବିରୋଧୀ ଆନ୍ଦୋଳନ ତଥା ବୈଶାଖୀ ଉତ୍ସବ ଗୋଟେ ଥିଲା, ସେତେବେଳେ ପାଳନ କରିବା ପାଇଁ ଏକତ୍ରିତ ହୋଇଥିଲେ। ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ ନଥିଲେ। ତ ଆଗରୁ କ'ଣ କରାହେଇଥିଲା ନା, ସହରରେ ସଭା ସମିତି ନ କରିବା ପାଇଁ ଯେଉଁ ଆଦେଶନାମା ଦିଆହେଇଥିଲା, ଜନସାଧାରଣ ସେଇଟାକୁ ଜାଣିନଥିଲେ। ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର, ଠିକ୍ ଅଛି, ସାମରିକ ମୁଖ୍ୟ କିଏ? ଜେନେରାଲ ଡାୟାର ସୈନିକଙ୍କ ସହ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ଯେଉଁ ଜେନେରାଲ ଡାୟାର ଆସିଥିଲେ, ଅମୃତସରର ଯେଉଁ ସେନା ମୁଖ୍ୟ ଥିଲେ, ଠିକ୍ ଅଛି, ସାମରିକ ମୁଖ୍ୟ, ସେ ଆସିକି ନିରୀହ ଲୋକମାନଙ୍କୁ ଗୁଳି ଚାଳନା କରିଥିଲେ, ଯାହାଦ୍ୱାରା କି ବହୁତ ଲୋକ ମରିଯାଇଥିଲେ ଏବଂ ବହୁତ ଲୋକ ଆହତ ମଧ୍ୟ ହୋଇଥିଲେ। ଆକୁ କ'ଣ କୁହାହେଉଛି ନା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାହେଉଛି। ବୁଝିହେଲା? ତ ଏଇ ଭିଡ଼ିଓରେ ଆଜି ଆମେ ଏତିକି ହିଁ ଡିସ୍କସନ୍ କରିବା। ଆ ପରେ ଯେଉଁ ରହିଛି 3 ନମ୍ବର କୋଶ୍ଚିନ୍ଟା, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭଲସେ ବୁଝିପାରିଥିବ ମୁଁ ଆଶା କରୁଛି। ତୁମେ ଯଦି ଏଇଭଳିଆ ଭାବେ ଲେଖୁଛ, ନିହାତି ଭାବେ ତୁମକୁ ଫୁଲ୍ ମାର୍କ ମିଳିବ। 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଥିଲା। ତ 3 ନମ୍ବର କୋଶ୍ଚିନ୍କୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିନେବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ରଖ, ଅନ୍ ରଖ।